ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିଛନ୍ତି, ତାହେଲେ ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବା ଆପଣମାନେ ଯଦି ଭିଡ଼ିଓ ଗୁଡ଼ାକ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟିଏ ଆପ୍ଲିକେସନ୍ ବିଷୟରେ ମୁଁ କହିବି। ସେଇ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ସବୁକିଛି ମୁଁ ଡିଟେଲ୍ସ ବତେଇବି ଫ୍ରେଣ୍ଡ, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ଫ୍ରେଣ୍ଡ, ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ଯାଇକି ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ ବା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିଲେ ଫ୍ରେଣ୍ଡ, ଆପଣ କ'ଣ କରିବେ କି ନ୍ୟୁ ପ୍ରୋଜେକ୍ଟ, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠି କ୍ଲିକ୍ କରିବେ ବା ଆପଣ ସର୍ଟ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ଆପଣଙ୍କୁ ଯେଉଁଠି ପସନ୍ଦ, ସେଇଠି ଆପଣମାନେ କ୍ଲିକ୍ କରିପାରିବେ। ମୁଁ ୟୁଟ୍ୟୁବ୍ର ଭିଡ଼ିଓ ମୁଁ ଏଡ଼ିଟ୍ କରିବାକୁ ଚାହୁଁଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଏଡ଼ିଟ୍ ଉପରେ କ୍ଲିକ୍ କଲି। ଦେଖିପାରୁଛନ୍ତି ୟୁଟ୍ୟୁବରେ। ତାପରେ କ'ଣ କରିବେ ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ, ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ମୁଁ କ୍ୟାମେରା ମୁଁ ଭିଡ଼ିଓ ଗୁଡ଼ାକ ମୁଁ ସୁଟ୍ କରିଛି ଫ୍ରେଣ୍ଡ, ଦେଖିପାରୁଛନ୍ତି ଆପଣମାନେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓକୁ ସିଲେକ୍ଟ କଲି, ତାପରେ ଆଉ ଗୋଟିଏ ଭିଡ଼ିଓକୁ ମଧ୍ୟ ମୁଁ ସିଲେକ୍ଟ କରୁଛି। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ତାପରେ କ୍ଲିକ୍ କଲି, ଦେଖିପାରୁଛନ୍ତି ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖିପାରୁଛନ୍ତି। ଏଇଠି ଯଦି ଆପଣ କ୍ଲିକ୍ କରିବେ, ବହୁତ ଗୁଡ଼ିଏ ଅପସନ୍ ଅଛି ଫ୍ରେଣ୍ଡ। ଆପଣମାନେ ନିଜ ଅନୁସାରେ, ଆପଣଙ୍କର ସାଇଜ୍ ଅନୁସାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଯଦି କରିବେ, ତାହେଲେ ଆପଣ କ'ଣ ହେବ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଫ୍ରେଣ୍ଡ, ଏହିପରି ହେବ ଫ୍ରେଣ୍ଡ। ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ଯଦି ଅଧିକ ଅଛି, ତାହେଲେ ଆପଣ କଟ୍ ମଧ୍ୟ କରିପାରିବେ। ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖିପାରୁଛନ୍ତି ଏଇଠି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ମଝିର ପିସ୍ ଯଦି କାଟିବାର ଅଛି, ତାହେଲେ ତାପରେ କ୍ଲିକ୍ କରିବେ। ହେଇଗଲା ଫ୍ରେଣ୍ଡ। ତାପରେ ଆଉ ଆପଣଙ୍କର ଅନୁସାରେ ଆପଣ କ୍ଲିକ୍ କରିବେ, ଆଉ ଥରେ କଟ୍ କରିବେ। କଟ୍ ହେଲା ପରେ ଫ୍ରେଣ୍ଡ, ଏଇ ପିସ୍ ଯଦି ଆପଣ କାଟିଦେବାର ଇଚ୍ଛା ଅଛି, ତାହେଲେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଡିଲିଟ୍। ତାପରେ ଆପଣମାନେ ଡିଲିଟ୍ କରିବେ। ଡିଲିଟ୍ ହେଇଗଲା ଫ୍ରେଣ୍ଡ, ଦେଖିପାରୁଛନ୍ତି। ଏହିପରି ଆପଣମାନେ କରିପାରିବେ ଫ୍ରେଣ୍ଡ। ଯଦି ଭଲ୍ୟୁମ୍ ଯଦି ଅଧିକ କରିବାର ଅଛି, ତାହେଲେ ଭଲ୍ୟୁମ୍ ମଧ୍ୟ ବଢ଼ାଇ ପାରିବେ ଫ୍ରେଣ୍ଡ, ଆପଣଙ୍କର ଅନୁସାରେ। ତାପରେ ଫ୍ରେଣ୍ଡ, ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଟୁଲ୍ ଅଛି। ସ୍ପିଡ଼୍ ମଧ୍ୟ କରିପାରିବେ, ଆପଣଙ୍କର ଅନୁସାରେ ସ୍ପିଡ଼୍ ମଧ୍ୟ କରିପାରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ଯଦି ଆପଣ ଦେଖିପାରୁଛନ୍ତି, ବହୁତ ସ୍ପିଡ଼୍ ହେଇଯିବ ଫ୍ରେଣ୍ଡ। ଦେଖିପାରୁଛନ୍ତି ଆପଣଙ୍କର ଅନୁସାରେ। ତାପରେ ସ୍ପିଡ଼କୁ କମେଇଦେବା। ଏଇଠି ବ୍ରାଇଟନେସ୍ ଫ୍ରେଣ୍ଡ ଦେଖିପାରୁଛନ୍ତି, ଆପଣ ମାନେ ମଧ୍ୟ ଏହିପରି ବ୍ରାଇଟନେସ୍ ମଧ୍ୟ ବଢ଼େଇ ପାରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ଦେଖିପାରୁଛନ୍ତି ଫ୍ରେଣ୍ଡ, ଏହିପରି ମଧ୍ୟ କରିପାରିବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏହିପରି ମଧ୍ୟ ଆପଣମାନେ କରିପାରିବେ ଫ୍ରେଣ୍ଡ। ଏହିପରି ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ ଫ୍ରେଣ୍ଡ। ଆଉ ବହୁତ ଗୁଡ଼ିଏ ସେଟିଂ ଅଛି ଫ୍ରେଣ୍ଡ, ଆପଣଙ୍କର ଅନୁସାରେ ଆପଣମାନେ ମଧ୍ୟ କରିପାରିବେ। ସେଥିପାଇଁ ଫ୍ରେଣ୍ଡ, ଏହିପରି ହେଲା ପରେ ଫ୍ରେଣ୍ଡ, ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ ସାଇଟ୍ରେ। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ସେଭ୍ ଆଜ୍ ଭିଡ଼ିଓ, ତାପରେ ଆପଣମାନେ କ୍ଲିକ୍ କରିବେ। ତାପରେ ସ୍କିପ୍ କରିନେବେ। ଦେଖିପାରୁଛନ୍ତି ଫ୍ରେଣ୍ଡ, ଡାଉନଲୋଡ଼୍ ହେଉଛି, ଟିକେ ଅପେକ୍ଷା କରନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ହେଇଗଲା ଫ୍ରେଣ୍ଡ, କମ୍ପ୍ଲିଟ୍। ଦେଖିପାରୁଛନ୍ତି ଡାଉନଲୋଡ଼୍। ପ୍ଲେ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖିପାରୁଛନ୍ତି ଫ୍ରେଣ୍ଡ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ friend. Take care, bye bye.